ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଶରଧାବାଲିରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଅନୁଭୂତିର କଥାକୁ ନେଇ ସେ ଆମର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାଁ ନରେନ୍ଦ୍ର ବାରିକ, ଘର ବରଗଡ଼ର ବରଡୋଲ।
ବରଗଡ଼?
ଆଜ୍ଞା।
ସମ୍ବଲପୁର, ପଶ୍ଚିମ ଓଡ଼ିଶା ନାଇଁ? ଏତେ ଦୂରରୁ ଆସି ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ଅଭିଳାଷ ରହେ ମନ ଭିତରେ।
ଆଜ୍ଞା, ନିଶ୍ଚିତ। ଏତେ ବର୍ଷ ଭିତରେ ମୋର ଫାର୍ଷ୍ଟ ଟାଇମ୍ ଏଠି ଆଡ଼ପ ମଣ୍ଡପରେ ଦର୍ଶନଟା ହେଲା। ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ଆଡ଼ପ ମଣ୍ଡପରେ ଦର୍ଶନ ଏପର୍ଯ୍ୟନ୍ତ ହେଇପାରିନଥିଲା। ତ ଏ ବର୍ଷ ଠାକୁରଙ୍କ ଇଚ୍ଛାରେ ଆମେ ଆସିକିରି ପହଞ୍ଚି ପାରିଛେ ବୋଧେ।
ନିଶ୍ଚିତ ଠାକୁରଙ୍କ ଇଚ୍ଛା। ଆଡ଼ପ ମଣ୍ଡପର ପ୍ରଥମ ଦର୍ଶନ ଚଳିତ ବର୍ଷ ଆପଣ ପାଇଲେ। ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବାର ସୌଭାଗ୍ୟ ମଧ୍ୟ ପାଇଛନ୍ତି। କ'ଣ ଅନୁଭୂତିଟିଏ ଭକ୍ତଙ୍କ ପାଇଁ ଆଣିଛନ୍ତି?
ନିଶ୍ଚିତ ଆଜ୍ଞା, ମୁଁ 2011-12 ମସିହା ବେଳକୁ ଏଠି ଭୁବନେଶ୍ୱରର JCB Kalinga ଅଟୋମୋବାଇଲରେ କାମ କରୁଥିଲି। ସେଇଟା ପ୍ରାଇଭେଟ୍ ସଂସ୍ଥା ହେଇଥିବାରୁ ମୋର ମନ ଭିତରେ ସବୁବେଳେ ଇଚ୍ଛାଟେ ସବୁବେଳେ ରହୁଥିଲା ଯେ କାଳେ ଯଦି ସରକାରୀ ଚାକିରିଟେ ହେଇଯାଆନ୍ତା, ତାହେଲେ ଲାଇଫଟା ସୁରୁଖୁରୁରେ ଚାଲନ୍ତା। ସେଇଥିପାଇଁ ୟାର ମୋତେ ଗୋଟେ ଥର ପୁରୀ ବ୍ରହ୍ମଗିରି ମେସିନ୍ ସଜାଡ଼ିବାକୁ ଆସିବାକୁ ପଡ଼ିଥିଲା। ସେଇଦିନ କାମ ସରିଲା ପରେ ଏମିତିଆ ଗୋଟାଏ ଦୁଇଟା ଭଳିଆ ହେବ, କାମ ସରିଗଲା ଯେତେବେଳେ, ମୁଁ ଭାବିଲି ଆସିଛି ପୁରୀ ଏତେ ବାଟ, ତ ଠାକୁରଙ୍କ ଦର୍ଶନ କରିକିରି ଯିବା। ତ ଠାକୁର ସେତେବେଳେ ଯେତେବେଳେ ଠାକୁରଙ୍କ ଦର୍ଶନ କଲି, ସେଠି ମନ ଭିତରୁ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ତାଙ୍କ ଆଉ ଟିକେ କୋହ ବି ଥିଲା ସରକାରୀ ଚାକିରି ପାଇଁ, ଯେହେତୁ ଠାକୁରଙ୍କୁ ଜଣେଇକିରି ଯାଇଥିଲି ସେତେବେଳେ। ୟାର ଗୋଟେ ବର୍ଷ ଭିତରେ ମୋର NMDCରେ ଜବ୍ ଲାଗିଯାଇଥିଲା। ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏହା ବଡ଼ ଅନୁଭୂତି, ସବୁ ପ୍ରଭୁଙ୍କ ଦୟାରୁ।
ବିଲକୁଲ ଆଜ୍ଞା, ତାଙ୍କରି ଇଚ୍ଛାରେ ସବୁ କିଛି ହେଉଛି। ସେ ଡାକିବେ, ତାଙ୍କରି ଦର୍ଶନ ଦେବେ, ତାଙ୍କରି ଇଚ୍ଛାରେ ହେବ।
ହଉ, ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଆପଣ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ଧନ୍ୟବାଦ। ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏଇଭଳି ଭାବରେ ପ୍ରଭୁଙ୍କ ପ୍ରତି ତାଙ୍କର ଥିବା ପ୍ରଗାଢ଼ ଭକ୍ତି ବିଶ୍ୱାସ ନିଶ୍ଚିତ ଭାବରେ ରହିଛି। ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କ ନାଁ ଟିକେ କହିବେ?
ପଞ୍ଚାନନ ସାହୁ, ଖୋର୍ଦ୍ଧା ବାଜପୁର।
ଖୋର୍ଦ୍ଧାର ବାଜପୁର। ଖୋର୍ଦ୍ଧା ମାଟି ତ ବୀର ମାଟି, ତଥାପି ଆପଣଙ୍କର ସେ ବୀରତ୍ୱ ଭାବ ରହେ।
ଆଜ୍ଞା ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ ଗୋଟେ ରିଟାୟାର୍ଡ ପିଅନ।
ଅବସର ନେଲା ପରେ ପ୍ରଭୁଙ୍କର ହେଇଯାଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବେ। ମୁଁ ଏଇଠି ଚାଲ।
ଅନୁଭୂତି କହିବା ପାଇଁ ମନରେ ରଖିଥିଲେ, ପୁରୀ ଗଲେ ଅନୁଭୂତି କହିବି ଜୟ ଜଗନ୍ନାଥ ଟିଭିରେ। କୁହନ୍ତୁ, ଆଜି ସେଇ ସୁଯୋଗ ମିଳିଛି।
ଆଜି ଏଇ ସୁବର୍ଣ୍ଣ ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ପ୍ରଥମେ ଏହି ଶରଧାବାଲିରେ ମହାପ୍ରଭୁ ମୋ ପାଇଁ ଗୋଟେ ଦାନା ପାଣି ଖଞ୍ଜିଥିଲେ। ଦୀର୍ଘ 10 ବର୍ଷ ଏଠାରେ 71 ମସିହାରୁ 82 ମସିହା ପର୍ଯ୍ୟନ୍ତ କଟେଇକି ଯାଇଛି। ତେଣୁ ଭଗବାନଙ୍କର ଅପାର କରୁଣାରୁ ଖୁବ୍ ଭଲରେ ଅଛି। 1980 ମସିହାରେ ମୁଁ ଆମ ଡାଇରେକ୍ଟରଙ୍କର ଗୋଟେ ଘର ଅଛି ଆର୍ମଷ୍ଟ୍ରଙ୍ଗ ରୋଡ଼ରେ, ସେ ଘର ବହୁ ବ୍ରିଟିଶ ଅମଳର ଘର। ମୋ ଅଫିସର ବି ସେ ଘରେ ଭଡ଼ା ରହୁଥିଲେ। ବରଗଛ ଗୁଡ଼ା ସବୁ ଉଠିଥିଲା। ଲୋକଙ୍କୁ ଡାକିଲି, କେହି ରାଜି ହେଲେନି। ମୁଁ ବାଧ୍ୟ ହେଇକରି ଗୋଟେ କଟୁରୀ ନେଇକରି ଗଲି। ନେଇକି ଯିବା ଦ୍ୱାରା ଗୋଟିଏ ପାହାଚ ପାଦ ବଢ଼େଇଛି, ଦୁଇ ମହଲା ଉପରେ ଚଢ଼ି ସେ କଟୁରୀ ତାଳର ଝରକା ଧରିକି ଏକବାର ଖସିଲି ସେ ଗମା ଭିତରେ। କିନ୍ତୁ ମୋର କୌଣସି କିଛି କ୍ଷତି ହେଇନଥିଲା। ସେ ଜଣେ ଲେକ୍ଚର ଭଡ଼ା ରହୁଥିଲେ ମୁଣ୍ଡ ବୋଲି, ସେ ମୋତେ ଗୋଟିଏ ଶିଶି ଔଷଧ ଖୁଆଇଦେଲେ, ମୋତେ ଘରକୁ ଛାଡ଼ିଦେଲେ। ମୁଁ ବି ଚାଲିକି ଘରକୁ ଆସିଲି। ଜେ ଚୌଧୁରୀଙ୍କ ଘର ପାଖରେ ଭଡ଼ା ଘର କରି ରହୁଥିଲି। 11ଟା ବେଳକୁ ମୋର ଆଉ ପାଖରେ ଆଉ କିଛି ନଥିଲା। ଅଫିସରେ ସେଠୁ ହୋଲି ପଡ଼ିଗଲା, ପଞ୍ଚାନନ କାହିଁ ଘରକୁ ଆସିନି। ମୁଁ ଘର ଠିକି ଆସି ସେଠୁ ଡାକ୍ତରଖାନାକୁ ଆଣିଲେ, ବଡ଼ ଡାକ୍ତରଖାନାରେ ଚିକିତ୍ସା କରେଇଲି। ତଥାପି ମୋର ଶୀଘ୍ର ଭଲ ହେଇଗଲି। 80 ମସିହାରୁ 82, 81, 82 ମସିହାରେ ମିଶ୍ର ସାହିରେ ଘର ବାହାର କରିଥିଲି।
ଡାଇରେକ୍ଟରଙ୍କର ଅପାର କରୁଣାରୁ ମୋତେ ବଦଳି କରିଦେଲେ। ଯାହା ହଉ, ସେଠାରେ ବି ଖୁବ୍ ଭଲରେ ମୋର ସମୟ, ଚାକିରି ସମୟ କଟିଗଲା ଆଜ୍ଞା।
ପ୍ରଭୁଙ୍କର କୃପାରୁ ହିଁ ଭଲରେ ଭଲରେ ଚାକିରି ସରିଛି।
ଆଜ୍ଞା।
ତା ସହିତ ଗୋଟେ ବଡ଼ ବିପଦ ଥିଲା ସେଦିନର ଯେଉଁ କହୁଥିଲେ, ସେଠରୁ ବି ମହାପ୍ରଭୁ ଉଦ୍ଧାର କରିଛନ୍ତି।
ଆଜ୍ଞା। ଆଜ୍ଞା।
ହଉ, ମହାପ୍ରଭୁଙ୍କ ମନ ଭିତରେ ରଖିଲେ ମହାପ୍ରଭୁ କୃପା କରନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତି ବିଶ୍ୱାସକୁ ନେଇ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶାନ୍ତିଲତା ନାୟକ, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସି ପହଞ୍ଚିଲେ। ହଉ, ବ୍ରହ୍ମପୁର ଆସି ପ୍ରଭୁଙ୍କୁ ଦର୍ଶନ କରି ଖୁସି ଏବଂ ଆନନ୍ଦ।
ବହୁତ ଖୁସି, ବହୁତ ଖୁସି। ଜୟ ଜଗନ୍ନାଥ। ମୋତେ ଜଗନ୍ନାଥ ମୋର ବଡ଼ ପ୍ରିୟ ଜଗନ୍ନାଥଙ୍କୁ। ମୁଁ ଶ୍ରୀମନ୍ଦିରରେ ଗୋଟେ ଅନୁଭୂତି ଅଛି କହିବି। ମୁଁ 4 ମାସ ତଳରେ ଆସିଥିଲି, ଯେଉଁଦିନ କି ନୀଳଚକ୍ରରେ ଗଣ୍ଠି ପଡ଼ିନଥିଲା କି, ସେଇଦିନ ମୁଁ ଆସିଥିଲି। ମୁଁ ସେ ପତିତପାବନ ଦେଖିକି ବହୁତ ଖୁସି ହେଇକି ମୁଁ ଭାବ ବିହ୍ୱଳ ହେଇଯାଇଥିଲି। ସେଇଠୁ ଯାଇକି 7 ପାହାଚ ପରେ ବି ଠିଆ ହେଇଥିଲି, ଦର୍ଶନ କରିଥିଲି ନୀଳଚକ୍ର ପତିତପାବନକୁ। ତାପରେ ପୋଲିସ ମାନେ ସେଠି ଅଟକି ଦେଇଥିଲେ ମୋତେ। ଅଟକି ଦେଲା ସବୁ ପଳେଇଲେ। ଗୋଟେ ବୁଢ଼ୀ ଲୋକ ଟିକେ ପୋଲିସ ଗୋଟେ ଛାଡ଼ିଲା, ହାତରେ ଯେମିତି ଦେଖେଇଲା, ସେ ପୋଲିସ କାଳେ ଛାଡ଼ୁଛି ବୋଲି କହି ମୁଁ ହେଲେ ପଳେଇଲି ତାଙ୍କ ସାଥିରେ। ହେଲେ ମୋ ସ୍ୱାମୀ ରହିଗଲେ ମୋ ପଛପଟକୁ। ହେଲେ ମୁଁ ଯେମିତି ଗଲି, ଆଙ୍କେ ମୋ ପଛରେ ମୋ ସ୍ୱାମୀ ରହିକି କହୁଛନ୍ତି ଯେ ଆଉ ତମେ ଗରୁଡ଼ ଖମ୍ବ ଖାଲି ଅଛି, ଭିଡ଼ିକି ଧର। ମୁଁ ଭାବିଲି ମୋ ପଛ ପଛ ଆସୁଛି ବୋଲି, ଆଉ ଦେଖିଲା ବେଳୁ ତାଙ୍କେ ଆସିନି। ମୁଁ ଗରୁଡ଼ ଖମ୍ବ ଦେଲି। ସାହାଣ ମେଲା ଦର୍ଶନ ବି ଚାଲିଥିଲା, ହେଲେ ଆଙ୍କୁ ଆଉ ଦେଖିପାରିଲିନି। ମୁଁ ଯେଉଁଠି ନ ଦେଖିପାରିଲି, ମୋ ଭାବ ବେଳେ କାନ୍ଦି ପକେଇଲି। ମୁଁ କୁଆଡ଼େ ଯିବି ରାତ୍ର ଆଉଥରେ। ସେ ସାହାଣ ମେଲା ଦର୍ଶନ କରିବା ସବୁ ପଳେଇଲେ, କିଏ ନାହିଁ। ସେ ଗୋଟେ ବାଉଁଶଟି ବନ୍ଧା ହଉନି କି ହୁଣ୍ଡି ପାଖରେ, ସେଇଠି ରହିକି ମୁଁ କାନ୍ଦୁଛି, ଖାଲି ଅନଉଛି ସେ ଯେଉଁ ଯାଉଛନ୍ତି ସାହାଣ ମେଲା ଦର୍ଶନକୁ, କାଳେ ଆଙ୍କୁ ଦେଖିବି ପୁରା, ଆଉ ଦେଖିପାରୁନି। ଗୋଟେ ଲମ୍ବ ହେଇକି ସ୍ତ୍ରୀ ଲୋକଟି ଠିଆ ହେଇଥିଲା ସେ ବାଉଁଶ ପାଖରେ। ସେ କହିଲା, ମା କ'ଣ ହେଲା, କାନ୍ଦୁଛୁ କାହିଁକି ବୋଲି ପଚାରିଲା। ମୁଁ କହିଲି, ମା ଏମିତି ଏମିତି ଅସୁବିଧା ହେଲା, ଆଉ ମୁଁ କୁଆଡ଼େ ଯିବି, ମୋ ସ୍ୱାମୀ ରହିଗଲେ, ମୁଁ କିଛି ବି ଜାଣିନି ଏଇଠିର କଥା, ମୁଁ ଏକା ବି କେବେ ଆସିନି, ମୋତେ ଭୟ ଭୟ ଲାଗୁଥାଏ, କାନ୍ଦୁଛି ମୁଁ ଇଆଡ଼େ ବି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ମୋତେ ଆଉଥରେ କାହିଁକି ପରୀକ୍ଷାରେ ପକେଇଲ ବୋଲି କହି କାନ୍ଦୁଛି। ସେ ସ୍ତ୍ରୀ ଲୋକଟା କହିଲା କି, ତୁ କାହିଁକି କାନ୍ଦୁଛୁ ମା, ତୁ କାହିଁକି କାନ୍ଦୁଛୁ, ତୁ ବାୟାଣୀ ହେଇଗଲୁ କି, ସେ ଏଇଠିକି ଆସିବ, ତୁ ରହ, ଚୁପ୍ ହେଇକି ରହ ବୋଲି କହିଲେ। ହେଲେ ମୋ ମନ ବୁଝୁନି, କିଏ ନାହିଁ, ମୁଁ ଏକଲା। ସେ ସ୍ତ୍ରୀ ଲୋକଟା ମୋତେ ପଚାରିଲା, ଆଉ ତମେ କେଉଁଠୁ ଆସିଛ? ମୁଁ କହିଲି, ମୁଁ ବ୍ରହ୍ମପୁର ଆସିଛି। ହେଲେ ମୋ ମନରେ ଆଇଲା କ'ଣ, ତମେ କେଉଁଠୁ ଆସିଛ? ସେ କହିଲା, ସିଏ ଏମିତି ହାତଟାରେ ମୋତେ ଦେଖେଇଲା, ମୋର ଏଇଟା ଘର, ତଳୁଟାକୁ ଦେଖେଇଲା, ଏଇଟା ଘର କହିଲା। ମୋ ମନରେ ସତରେ ଶିହରଣ ହେଉଛି। ମୋ ମନରେ ପଳେଇ ଆସିଲା ଯେ ତମେ କ'ଣ ଲକ୍ଷ୍ମୀ ଗିଲି, ମୁଁ ପଚାରିଦେଲି, ମୋ ପାଟିରୁ ଅଟୋମେଟିକ୍ ବାହାରି ପଡ଼ିଲା। ସେ ହସିଦେଲେ, ଖାଲି ମୁରୁକିକି ଟିକେ ହସିଦେଲେ। ଯେମିତି ହସିଦେଲେ ନା, ମୁଁ ଆଉ ମୋତେ ସେ କିଛି ସେତ ଜଣା, ମୋ ସ୍ୱାମୀ କୁଆଡ଼େ ଗଲା, ମୁଁ ସେତା ମୋ ମାଇଣ୍ଡ, ତୁ ବାୟାଣୀ ହେଇଗଲୁ କି ମା, ତୁ କାହିଁକି କାନ୍ଦୁଛୁ, ଖାଲି ମୋତେ ଏମିତି ଗେଲେଇ ଗେଲେଇ ସେ କହୁଥାଏ, ତୁ ଏଇଠି ରହ, ଆଇବ ଏଇଠିକି ଆଇବ। ମୋ ମନ ବୁଝ, ମୁଁ ଗରୁଡ଼ ଖମ୍ବ ଏପଟ ସେପଟ ଏମିତି ବୁଲିକି ଖାଲି ବାଉଳି ହେଇକି କାନ୍ଦୁଛି। ହେ ପ୍ରଭୁ ଜଗନ୍ନାଥ, ମୋ ମୁଣ୍ଡ ପିଟିଦେବି, ଏଇଟା ଏମିତି ସବୁ କଥା କହୁଛି। କହିକି ସେ ସ୍ତ୍ରୀ ଲୋକଟା ମୋ ମୁହଁକୁ ଅନେଇକି ଏକା ରହିଛି। ମୁଁ ଏମିତି ବୁଲି ଅନେଇ ଦେଲା ବେଳୁ ମୋ ସ୍ୱାମୀ ଗରୁଡ଼ ଖମ୍ବ ଆଗକୁ ଆଇଲେଣି, ଆଉ କିଏ ନାହିଁ ସେଠି। ମୋ ଦେହ ଏବେ ବି ସେ କ'ଣ ଅଛି କହିଲେ କି, ମୁଁ କହିଲି ଏଠି ଏଠି ଆସିଲେ ଆସିଲେ। ସିଏ ଏତେ ଖୁସି, ନହେଲେ ମୋ ସ୍ୱାମୀକି ନହେଲେ ବୁଲିକି ଗଲେ ଅନଉନତି, ମୋ ମୁହଁଟାକୁ ଅନେଇକି ସେ ହସା ଲଗେଇଛି। ମୋ ହାତଟାକୁ ଧରି ପକେଇଲେ, ମୋ ହାତଟାକୁ ଧରିଦେଲେ ଜିନ୍ଦା, ମୋ ଦେହଟା ଗୋଟେ ଶିହରଣ ହେଇଗଲା। ଶୁଣିଲେ କି, ଗୋଟେ ସିଏ 5 ମିନିଟ୍ ପାଇଁ ମୁଁ କିଛି ଜାଣିପାରିଲିନି, ଯେମିତି କି ଅଜ୍ଞାନ ପରି ହେଇଗଲି। ତ ହାତଟା ମୁଁ ଧରିଛି, ତାର ମୋର ଯେମିତି ଚେତା ଆଇଲା ବେଳୁ ମୁଁ କହିଲି କ'ଣ ମୋ ମାଇଣ୍ଡଟା କାହିଁକି ଲାଗିଲା ନା, କାନ୍ଦି କାନ୍ଦି ଛାନିଆ ହେଇକି ମୁଣ୍ଡଟା ବୁଲେଇ ଦେଲା, ମୋ ମାଇଣ୍ଡରେ ଏମିତି ହେଉଛି। ତାପରେ କହିଲା, ଚାଲ ଚାଲ, ତମ ସ୍ୱାମୀ ପାଖରେ ନେଇ ଛାଡ଼ିଦେବି କହିଲା। କହିଲାକୁ ମୁଁ କହିଲି, ନାଇଁ ନାଇଁ, ମୋ ସ୍ୱାମୀ ହଠି ତାଙ୍କେ ଠିଆ ହେଇକି ଅନଉଛନ୍ତି, ମୁଁ ଠିଆ ହେଇକି ତାଙ୍କେ ଆସିଲେ ଯିବୁ ସାହାଣ ମେଲା ଦର୍ଶନ। ତାପରେ ମୁଁ ଏମିତି ଅନେଇକି ଆଙ୍କୁ ଏମିତି ରହିଛି, ଜଗନ୍ନାଥ ମନରେ ଡାକିକି, ସେ ସ୍ତ୍ରୀ ଲୋକଟା ମୋର ଆଗରେ ଏମିତି ପଳେଇଲା। ହେଲେ ଗୋଟେ ଚନ୍ଦନ କର୍ପୂରର ବାସନା ଗୋଟେ ମୋ ଆଗରେ ଖେଳିକି ପଳେଇଲା। ମୁଁ ଆଉ କିଛି ବୁଝିପାରିଲିନି ସେ ସମୟଟା, କ'ଣ ବାସନା କାହିଁକି ଆଇଲା, ସାହାଣ ମେଲା ଦର୍ଶନ ଚାଲିଥିବାର ବାସନାଟା ପୁରା ଆସୁଛି। ମୋ ମନରେ ଏଇ ଭାବନା, ମାତ୍ର ମନଟା ଅଛି ତାଙ୍କ ଉପରେ। ତାପରେ ସେ ସ୍ତ୍ରୀ ଲୋକ କୁଆଡ଼େ ଗଲେ କ'ଣ କଲେ ମୁଁ ଆଉ ଦେଖିପାରିଲିନି।
ତାପରେ ଆଙ୍କେ ଆସିଲେ, ଆମେ ଦର୍ଶନ କରିକି ଆଉ ଗଲୁ। ଏତେ ସୁନ୍ଦର ସେଦିନ ସାହାଣ ମେଲା, ମୁଁ ଏମିତି ବୁଦ୍ଧି ଜାଣିଲାଠୁ ଦର୍ଶନ କରିନି। ଏତେ ସୁନ୍ଦର ତିନି ଠାକୁର ବାରମ୍ବାର ବାରମ୍ବାର ଦର୍ଶନ କରିଥାଏ।
ନିଶ୍ଚିତ ଭାବରେ
ନାଇଁ ସାର୍, ଆଉ ଟିକେ ବି ଅଛି। ଦକ୍ଷିଣ ଦ୍ୱାର ଯେତେବେଳେ ଦେଇକି ଆମେ ଗଲୁ, ସେ ସ୍ତ୍ରୀ ଲୋକଟା ସେ ପାହାଚ ଉପରେ ଠିଆ ହେଇ, ମୁଁ ଜାଣିନି, ମୋର ଏ ଦୁଇଟା କାନ୍ଧରେ ତାଙ୍କ ହାତ ପକେଇଦେଲେ। ସେ ହାତ ଦୁଇଟା ଏଇଟା ଏଠି ତାତିଗଲା ପୁରା। ମୁଁ କହିଲି ଏତେ ଜୋର ତାତିଲା କିଏ ସେ ଅନ୍ୟ ସେଇ ସ୍ତ୍ରୀ ଲୋକ ମତେ କହିଲା, ମା ଦର୍ଶନ ଭଲସେ କଲ ନା? ମୁଁ କହିଲି ହଁ ମା, ବଢ଼ିଆ। ମୁଁ ସେଇଟା ବି ଆଉଥରେ ପଚାରିଲି, ତମେ ଲକ୍ଷ୍ମୀ କି? ସେଇ ହସିଲେ। ତା ଆଉ ଗୋଟେ ମାଇଣ୍ଡରେ ଆସିଲା ଯେ ମୁଁ କହିଲି ତମେ କିଏ? ବୋଲେ ସେ ସେତେବେଳକୁ କହୁଛି ମୁଁ ପୁଲିସ। ବୋଲେ ବିନା ଡ୍ରେସ୍ରେ ଅଛି, ସେ କହୁଛି ମୁଁ ପୁଲିସ। ମୁଁ ଆଶ୍ଚର୍ଯ୍ୟ ହେଲି। ଆମେ ଯେତେବେଳେ ଗଲୁ ବାହାରକୁ, ସେ ଟଙ୍କ ତୋରାଣୀ ପାଖରେ ଠିଆ ହେଇଛୁ ଦକ୍ଷିଣ ଦ୍ୱାରରେ, ମୁଁ କହି ମୋ ମାଇଣ୍ଡଟା ଗୋଟେ ଅଲଗା ହେଇଗଲା। ମୁଁ ମୋ ସ୍ୱାମୀ କହିଲି କି, ମୁଁ କହିଲି ନାଇଁ ସେ ଲକ୍ଷ୍ମୀ ଥିଲା ହେ, ଏ ମୁଁ ମୁଣ୍ଡିଆଟି ମାରି ପାରିଲିନି, ଏ ପଳେଇ, ମୁଁ ଜାଣିପାରିଲିନି, ପଳେଇ ଆସିଲି ବୋଲି। ଆରେ ତମେ କୋଉଠି ରହିଲ କ'ଣ କହି ସେ ଷ୍ଟୋରି କହି ସେଇଟା ରହିକି ହେ ପ୍ରଭୁ ଜଗନ୍ନାଥ ତମର ହିଁ ଲୀଳା ବୋଲି ଭାବି ଦେଇକି।
ପ୍ରଭୁଙ୍କ ଲୀଳାକୁ କେହି ବୁଝିପାରି ନାହାନ୍ତି। ସୁନ୍ଦର ଅନୁଭୂତିଟିଏ ଆପଣ ସେଇଦିନ ପାଇଥିଲେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆମେ ଆପଣଙ୍କୁ ଦେବୁ।
ବି ଅଛି ଯେ।
ଅନେକ ଅନୁଭୂତି ସେଇ ଭକ୍ତମାନେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ସିଧା ପ୍ରସାରଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ,
ମାଳତୀ ଦାସ। ମାଳତୀ ଦାସ,
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର ସହଜନଗରରୁ।
ଦର୍ଶନ ସାରି ଫେରୁଛନ୍ତି ଘରକୁ, ଅନୁଭୂତି ଟିକେ କହିକି ଯିବେ ବୋଲି ଦେଖିଦେଲେ ଯେମିତି କହିଲେ ଅନୁଭୂତି କାର୍ଯ୍ୟକ୍ରମ ହେଉଛି। ହଉ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ମୁଁ ଆସିଥିଲି ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଭଲରେ ଭଲରେ ଦର୍ଶନ ହେଲା। ବହୁତ ଠେଲା ପେଲା ଭିତରେ ଭଗବାନ ପୁରା ମୋତେ ଜଗନ୍ନାଥ ବଢ଼ିଆ ଭାବେ ଦର୍ଶନ ଦେଇଛନ୍ତି। ମା ସୁଭଦ୍ରା
ଆଜି ଦର୍ଶନ ଭଲ ପାଇଲେ ଖୁସି ଲାଗିଛି ଆପଣଙ୍କୁ, କିନ୍ତୁ ଆମର ଇଏ କାର୍ଯ୍ୟକ୍ରମ ଅନୁଭୂତି କ'ଣ ଘଟିଥିବ ସେ ଦିନ, କୃପା ପାଇଛନ୍ତି ମହାପ୍ରଭୁଙ୍କର, ସେ ଦିନଟି ଟିକେ କହିଲେ।
କୃପା ତ ଏମିତି ଅନେକ। ମୋର ଜନ୍ମରୁ ମୁଁ ବହୁତ କଷ୍ଟ ପାଇଛି, କିନ୍ତୁ ଉଦ୍ଧାର ପାଇଛି। ମୋତେ ଜଗନ୍ନାଥ ଉଦ୍ଧାର କରିଛନ୍ତି ସବୁଥିରୁ। ଏଇ ଗଲା 2 ବର୍ଷ ତଳ କଥା, ସୁନାବେଶରେ ଆସିଥିଲି, ମୋର ଝିଅ 2 ଜଣଙ୍କୁ ଆଣିକି ଆସିଥିଲି, ମୋ ସ୍ୱାମୀ ଆସିଥିଲେ। ରାତି 9ଟା ହେଇଯିବ ଏଠି ପହଞ୍ଚିଲା ବେଳକୁ ମାଳତୀ ପାଟପୁର। ସେଇଠୁ ଚାଲି ଚାଲି ଆସିଲୁ। ପଣ୍ଡା ପୋଲିସ ଭାଇମାନେ କହିଲେ ଯେ ସୁନାବେଶ ସରିଗଲାଣି। ବହୁତ କାନ୍ଦ ଲାଗିଲା। ମୁଁ କହିଲି ପ୍ରଭୁ ତୁମକୁ ଦର୍ଶନ କରିବା ପାଇଁ ଯଦି ସୁନାବେଶ ନ ଦେଖିବି ମନଟା ବହୁତ କଷ୍ଟ ହେବ। ଆମ ସ୍ୱାମୀଙ୍କର ଆକ୍ସିଡେଣ୍ଟ ଗୋଡ଼ ଭାଙ୍ଗି ଯାଇଥିଲା, ଭଙ୍ଗା ଗୋଡ଼ରେ ବି ତାଙ୍କୁ ଆଣିକି ଆସିଥିଲି। ସେ ଚାଲି ଚାଲି ଆସୁଛନ୍ତି, ସେ ଆସିପାରୁନାହାନ୍ତି। ତଥାପି ମୁଁ କହିଲି ଜଗନ୍ନାଥ ଯେମିତି ସେମିତି ଦର୍ଶନ। ମୋର ବି ହାର୍ଟ ବେମାର ହେଇଥିଲା, ତଥାପି ମୁଁ ଜାଣିନି କେମିତି ଚାଲି ଚାଲି ମୋତେ ପ୍ରଭୁ ଆଣିଲେ। ସେଇ 2023 ମସିହା ମାନେ 11ଟା ରାତିରୁ କହିଲେଣି ବ୍ରାହ୍ମଣମାନେ ସୁନାବେଶ ସରିଗଲେଣି। ତେଣୁକରି ପ୍ରଭୁଙ୍କୁ ଆଶା ରଖି ରଖି ଆସିଲି। ସେଦିନ ବର୍ଷ 2ଟା ରାତି ହେଇଗଲା, ଜଗନ୍ନାଥ ସେମିତି ଅଛନ୍ତି। ଆଉ ସୁନାବେଶ ଦେଖିଥିଲି, ସେଇଠୁ ଭୋ ଭୋ ହେଇ କାନ୍ଦିଲି ବହୁତ। କହିଲି ପ୍ରଭୁ ତୁମେ ଅଛ, ସମସ୍ତେ ମନ କଥା ବୁଝିପାର। ମହାପ୍ରଭୁ ମୋର ମନ କଥା ବୁଝନ୍ତି, କିନ୍ତୁ କଷ୍ଟ ବହୁତ ଆସୁଛି, କିନ୍ତୁ ଉଦ୍ଧାର କରୁଛନ୍ତି। ସବୁବେଳେ ମୁଁ ଭଗବାନଙ୍କ ଉପରେ ଆଶା ରଖେ, ମୋ ପ୍ରଭୁ ମୋତେ ସବୁବେଳେ ସହାୟ ହୁଅନ୍ତୁ, ମୋ ଝିଅ ଦୁଇଟାଙ୍କୁ ରକ୍ଷା କରନ୍ତୁ।
ପ୍ରକୃତରେ କଷ୍ଟ ସମୟରେ ହିଁ ଆମେ ପ୍ରଭୁଙ୍କୁ ଅନୁଭବ କରୁ।
ବହୁତ କଷ୍ଟ। ମୁଁ ସବୁବେଳେ ସକାଳ ପାଇଲେ ଜଗନ୍ନାଥ ଟିଭି ଦେଖେ, କାନ୍ଦେ। ରାତି
ଆପଣ ଯେତେବେଳେ କହିଲେ ସ୍ୱାମୀଙ୍କର ଦୁର୍ଘଟଣା, ଆପଣଙ୍କର ବି ଦେହ ଖରାପ, କ'ଣ ଏମିତି ବଡ଼ ଦୁର୍ଘଟଣା ହେଲା ସ୍ୱାମୀ?
ମାନେ ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନ ଗାଁକୁ ଯାଇଥିଲୁ, ମୋ ସାନ ଝିଅ ଆମେ ଯାଇଥିଲୁ ସାଙ୍ଗରେ। ସେଦିନ ଗୋଟେ ରିକ୍ସା ବାଲା ସେ ଗୋଡ଼ ବାଡ଼େଇ ଦେଲା, ଭାଙ୍ଗିଗଲା। 2-3 ମାସ ପୁରା ସେମିତି ରହିଲେ ବେଡ଼ରେ, ଗୋଡ଼ ଭଲ ହେଲାନି। ଜଗନ୍ନାଥଙ୍କୁ ଡାକି ଡାକି ମୁଁ କହିଲି ପ୍ରଭୁ ତୁମେ ଭଲ କର, ଆମେ ଯାଇକି ତୁମକୁ ଦର୍ଶନ କରିବୁ। ପ୍ରଭୁ ଭଲ ହେଲା, ତାଙ୍କୁ ଭଲ କଲେ। ଆସିକି ପୁରା ଚାଲି ଚାଲି ସେ ନିଜେ ଆସିକି ଦର୍ଶନ କଲେ। ତାପରେ ଏବେ ଭଲ ଅଛନ୍ତି। ଏମିତି ଅଳ୍ପ ବୟସ କଷ୍ଟ ରହୁଛି, ତାଙ୍କର ବି ମୋର ବହୁତ କଷ୍ଟ ରହୁଛି, କିନ୍ତୁ ଭଗବାନ ସବୁଥିରେ ଉଦ୍ଧାର କରୁଛନ୍ତି।
ପ୍ରଭୁ ସେମିତି ଉଦ୍ଧାର କରିବା ପାଇଁ ତାଙ୍କର ଲୀଳା କରନ୍ତି। ନିଅନ୍ତୁ, ସେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣ। ଜୟ ଜଗନ୍ନାଥ। ପ୍ରଭୁ ସବୁ ବିପଦ ସବୁ କଷ୍ଟରୁ ଉଦ୍ଧାର କରନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ଯେତେବେଳେ କୁହନ୍ତି, ଆମେ ସେଇ ଭକ୍ତଙ୍କର ଅନୁଭୂତିରେ ହିଁ ଅନୁଭବ କରୁ ମହାପ୍ରଭୁଙ୍କର। ବର୍ଷା ଟିକେ ଶରଧା ବାଲିରେ ଟିପି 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 ଟିକେ ଆରମ୍ଭ ହେଲାଣି, କାରଣ ରଥ ତ ଦକ୍ଷିଣାଭିମୁଖ କରି ରହିଛନ୍ତି, ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। କେତେବେଳେ ପ୍ରଭୁ ଆସିଲେ ସେ କାଲି ପ୍ରଭୁଙ୍କୁ ନେଇକି ଯିବେ ଶ୍ରୀମନ୍ଦିର ଅଭିମୁଖେ। ଆଜି କିନ୍ତୁ ମହାପ୍ରଭୁଙ୍କର ସେଇ ନବମୀ ଦର୍ଶନ, ଯାହାକୁ ଆମେ କହୁଛେ ସନ୍ଧ୍ୟା ଦର୍ଶନ, ଗୋଟିଏ ବର୍ଷର 10 ବର୍ଷର ପୁଣ୍ୟଫଳ ମିଳିଥାଏ ଗୋଟିଏ ଦର୍ଶନରେ। ତେଣୁ ନବମୀ ଦର୍ଶନର ମାହାତ୍ମ୍ୟ ଅନେକ ରହିଥାଏ। ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ଯେଉଁ କୁହାଯାଏ, ସପ୍ତଦିନ ବ୍ୟାପୀ ମହାପ୍ରଭୁ ଆଡ଼ପ ମଣ୍ଡପରେ ରୁହନ୍ତି। ଶେଷ ଦିନ ସମସ୍ତଙ୍କୁ ସନ୍ଧ୍ୟା ଦର୍ଶନ ଦିଅନ୍ତି। କିନ୍ତୁ ସନ୍ଧ୍ୟା ଦର୍ଶନ ହଉ, ଦିବା ଦର୍ଶନ ହଉ, ସନ୍ଧ୍ୟା ଦର୍ଶନ ନବମୀ ତିଥିରେ ନବମୀ ଦିବସରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ ବୋଲି ବିବିଧ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ସେଥିପାଇଁ ଦେଖୁଛନ୍ତି ଶରଧା ବାଲିରେ ଭକ୍ତଙ୍କର ସମାଗମ। ଆଜି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ, କାଲି ରଥ ଉପରେ ଦର୍ଶନ କରିବେ। ତେଣୁ ସେଇ ଭକ୍ତମାନେ ଯେଉଁମାନେ ଆସନ୍ତି, ଆମେ ତାଙ୍କୁ ଅନୁଭୂତି କାର୍ଯ୍ୟକ୍ରମରେ ଆଣିଥାଉ। ଆଉ ଜଣେ ଭକ୍ତ ଆସିଲେଣି, ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲୋକନାଥ ସେଠୀ, କଟକ ଅଳିସା ବଜାର ଆସିଛି।
କଟକରୁ, ଚାଉଳିଆଗଞ୍ଜ, ଅଳିସା ବଜାର।
ଆଜ୍ଞା, ଅଳିସା ବଜାରରୁ।
କ'ଣ ଅନୁଭୂତିଟି ଆଣିଛନ୍ତି ଏଇ ଶରଧା ବାଲିରେ ଠିଆ ହେଇକି ଭକ୍ତଙ୍କ ପାଇଁ କହିବେ?
ଯାହା ହଉ, ମାଲିକଙ୍କ ଦୟାରୁ ଏଇ ରଥଯାତ୍ରାରୁ ଅବି ପର୍ଯ୍ୟନ୍ତ ମୁଁ 5 ଥର ଆସିଛି, ଯେଉଁଟାକି ମୁଁ ବର୍ଷେ 2 ବର୍ଷକୁ ଥରେ ଆସେ। ଆଉ ଗୋଟେ ବଡ଼ ଅନୁଭୂତି ହେଉଛି 2016 ମସିହା କଥା। ବାପାଙ୍କର ନିମୋନିଆ ହେଇଯାଇଥିଲା, ବହୁତ ସିରିୟସ୍ ଲାଷ୍ଟ ଷ୍ଟେଜ୍ ଥିଲେ। ସେ ଯେଉଁଦିନ ମେଡ଼ିକାଲ ବାହାରିଲେ, ଆମ ଘର ପାଖରେ ମୋ ସାଙ୍ଗଙ୍କର ବାପା, ତାଙ୍କର ବି ଦେହ ଖରାପ ବାହାରିଲେ, ମିଶିକି ଗଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ବାପା ଏକ୍ସପାୟାର ହେଇଗଲେ, କିନ୍ତୁ ମୋ ବାପା ଭଲ ଭଲ ଫେରିଲେ। ଖାଲି ମାଲିକକୁ ଗୁହାରି କରିଥିଲି, ପ୍ରଭୁ ବାପାଙ୍କୁ ଠିକ୍ କରିଦିଅନ୍ତୁ। ଯାହା ହଉ, ଠାକୁର ଦୟାରୁ ମାଲିକ ସେତିକି କୃପା ଦୃଷ୍ଟିରୁ ବାବା ଭଲ ଆରୋଗ୍ୟ ହେଇ ଘରକୁ ଫେରିଲେ।
ପ୍ରଭୁଙ୍କ କୃପା ଦୃଷ୍ଟିରୁ ଆପଣ କହୁଛନ୍ତି ଆରୋଗ୍ୟ ହେଇଛନ୍ତି, ସେମିତି କୃପା ରହୁ ପ୍ରଭୁଙ୍କର ଆପଣଙ୍କ ପ୍ରତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ ତାଙ୍କର କୃପାକୁ ଅପେକ୍ଷା କରିଥାନ୍ତି। କୃପା ଜଳ ମଧ୍ୟ ପ୍ରଭୁଙ୍କର ବୃଷ୍ଟି ହେଲାଣି ଶରଧା ବାଲିରେ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଥିଲେ। ବର୍ତ୍ତମାନ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ଭକ୍ତିରେ ପ୍ରଭୁଙ୍କ ଅନ୍ତର ଭିତରେ ଦର୍ଶନ କରୁଛେ। ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା। ଭାବର ଭଜନ ସହିତ ଶରଧା ବାଲିର ରଥତ୍ରୟକୁ ଦର୍ଶନ କରି, ନାକଚଣା ଦ୍ୱାରର ଦର୍ଶନ କରି ପ୍ରଭୁଙ୍କ ଅନ୍ତର ଭିତରେ ଧ୍ୟାନସ୍ଥ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।